I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ଲିପିର କ୍ରମ ବିକାଶ। ଏଇଟା ମୁଁ ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ କରଙ୍କର ବୁକ୍ରୁ ଆଲୋଚନା କରୁଛି। ବାଚିକ ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ପ୍ରଦାନ କରାଯାଏ, ତାହାକୁ ଲିପି କୁହାଯାଏ। ଲିପି କାହାକୁ କୁହାଯାଏ ନା, ବାଚିକ ଧ୍ୱନିକୁ ଯାହା ସାହାଯ୍ୟରେ ରୂପ ପ୍ରଦାନ କରାଯାଏ, ତାହାକୁ ଲିପି କୁହାଯାଏ। ଏଗୁଡ଼ିକ ଆମ ନେଟ୍ ଏକ୍ଜାମ୍ ସିଲାବସ୍ ୱାଇଜ୍ ମୁଁ ଆଲୋଚନା କରୁଛି। ଯେପରି ଓଡ଼ିଆ ଲିପି, ଇଂରାଜୀ ଲିପି, ଦେବନାଗରୀ ଲିପି, ସାନ୍ତାଳୀ ଲିପି, ଚାଇନା ଲିପି ଇତ୍ୟାଦି। ତେଣୁ କୁହାଯାଇଛି, ଲିପ୍ୟତେ ଇତି ହିଁ ଲିପି। ଲିପି ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖେ। ଲିପି କ'ଣ କରେ? ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖେ। ମନୁଷ୍ୟ ଯାହା ଚିନ୍ତନ କରେ, ତାହାକୁ ଭାଷା ମାଧ୍ୟମରେ ବ୍ୟକ୍ତ କରେ। ହେଲା, ମନୁଷ୍ୟ ଯାହା ଚିନ୍ତା କରେ, ତାହାକୁ ଭାଷା ମାଧ୍ୟମରେ ବ୍ୟକ୍ତ କରେ। ଏହି ଉଚ୍ଚାରିତ ବା କଥିତ ଭାବ, ଚିନ୍ତା ଓ ଚେତନା ଲିପି ଦ୍ୱାରା ହିଁ ଲିଖିତ ହୋଇଥାଏ। ସୁତରାଂ ଲିପି କହିଲେ ବର୍ଣ୍ଣ ବା ଅକ୍ଷରକୁ ବୁଝାଏ। ଲିପି କହିଲେ କାହାକୁ ବୁଝାଏ? ବର୍ଣ୍ଣ ବା ଅକ୍ଷରକୁ। ଓଡ଼ିଆ ଲିପିର ଉତ୍ପତ୍ତି ଓ କ୍ରମବିକାଶ ପ୍ରତି ଦୃଷ୍ଟିପାତ କଲେ ଜଣାଯାଏ ଯେ ପ୍ରାଚୀନ ଭାରତର ବ୍ରାହ୍ମୀ ଲିପିରୁ ବିବର୍ତ୍ତିତ ହୋଇ କେତେକ ସ୍ତର ଦେଇ ଏହା ଉଦ୍ଭବ ହୋଇଛି। ଭାଷା ବିଜ୍ଞାନୀ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀଙ୍କର ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର ବିକାଶ ଗ୍ରନ୍ଥରେ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଲିପି ଯେଉଁ ସବୁ ସ୍ତର ଦେଇ ବିକଶିତ ହୋଇଛି, ତାହାକୁ ନିମ୍ନରେ ଛଅ ଗୋଟି କାଳାନୁକ୍ରମରେ ବିଭାଗ କରାଗଲା। ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ, ମନେ ରଖିବେ। ଗୁପ୍ତ ଲିପି ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ। ସୂକ୍ଷ୍ମକୋଣୀ ଲିପି ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ। ମାଗଧୀ ଲିପି ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ପ୍ରାଚୀନ ଓଡ଼ିଆ ଲିପି ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ଆଧୁନିକ ଓଡ଼ିଆ ଲିପି ଷୋଡ଼ଶ ଶତାବ୍ଦୀରୁ ଅଦ୍ୟାବଧି। ଏକ, ବ୍ରାହ୍ମୀ ଲିପି। ଭାରତର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ଲିପିମାନଙ୍କ ମଧ୍ୟରୁ ବ୍ରାହ୍ମୀ ଲିପି ସର୍ବପ୍ରଥମ ଲିପି ଭାବରେ ଗୃହୀତ। ସମ୍ରାଟ ଅଶୋକଙ୍କ ସମୟରେ ଭାରତରେ ଦୁଇ ପ୍ରକାରର ଲିପି ପ୍ରଚଳିତ ଥିବାର ପ୍ରମାଣ ମିଳେ। ଆମର ବ୍ରାହ୍ମୀ ଲିପି କାହା ସମୟରେ ନା, ଅଶୋକଙ୍କ ସମୟରେ। ତାହା ହେଉଛି ବ୍ରାହ୍ମୀ ଆଉ ଖରୋଷ୍ଠୀ ଲିପି। ଖରୋଷ୍ଠୀ ଲିପି ସୂଚନା ଶାହବାଜଗଡ଼ି ଓ ମାନସେରା ଠାରୁ ମିଳିଥାଏ। ଆମର ଖରୋଷ୍ଠୀ ଲିପି କେଉଁଠୁ ମିଳିଥାଏ ନା, ଶାହବାଜ ଗଡ଼ି ଆଉ ମାନସ ଠାରୁ ମିଳିଥାଏ। ଖରୋଷ୍ଠୀ ଲିପିକୁ ଡାହାଣରୁ ବାମକୁ ଲେଖାଯାଇଥାଏ। ହେଲା, ବ୍ରାହ୍ମୀ ଲିପିକୁ ବାମରୁ ଡାହାଣକୁ, ଖରୋଷ୍ଠୀ ଲିପିକୁ ଆମର ଡାହାଣରୁ ବାମକୁ ଲେଖାଯାଏ, ମନେ ରଖିବେ। ବର୍ତ୍ତମାନ ସେ ଲିପି ଦୁଷ୍ପ୍ରାପ୍ୟ, କିନ୍ତୁ ସମଗ୍ର ଉତ୍ତର ଭାରତ ଏବଂ ପୂର୍ବ ଭାରତ ଅଞ୍ଚଳରେ ବ୍ରାହ୍ମୀ ଲିପି ପ୍ରଭୂତ ପ୍ରସାର ଲାଭ କରିଥିଲା। ଏହି ବ୍ରାହ୍ମୀ ଲିପିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବବର୍ତ୍ତୀ ବ୍ରାହ୍ମୀ ଆଉ ମୌର୍ଯ୍ୟ ବ୍ରାହ୍ମୀ ଏବଂ ପରବର୍ତ୍ତୀ ବ୍ରାହ୍ମୀ ଆଉ କୁଷାଣ ବ୍ରାହ୍ମୀ। ହେଲା, ପୂର୍ବବର୍ତ୍ତୀ ବ୍ରାହ୍ମୀ ବା ତାକୁ ମୌର୍ଯ୍ୟ ବ୍ରାହ୍ମୀ କୁହାଯାଏ, ପରବର୍ତ୍ତୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ କୁହାଯାଏ। ପୂର୍ବୀ ବ୍ରାହ୍ମୀ ବା ମୌର୍ଯ୍ୟ ବ୍ରାହ୍ମୀ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦିତ ହୋଇଥିବା ଧଉଳି ଓ ଜଉଗଡ଼ ଶିଳାଲେଖରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ତାହା ମୌର୍ଯ୍ୟ ବ୍ରାହ୍ମୀ ଲିପି ନାମରେ ନାମିତ। ମୌର୍ଯ୍ୟ ବ୍ରାହ୍ମୀ ଲିପି କାହାକୁ କୁହାଯାଏ ନା କେଉଁଠି ଥିଲା ନା ଆମର ଧଉଳି ଆଉ ଜଉଗଡ଼ ଶିଳାଲେଖରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ତାହାକୁ ମୌର୍ଯ୍ୟ ବ୍ରାହ୍ମୀ ଲିପି କୁହାଗଲା। ଏହା ହେଉଛି ପ୍ରାଚୀନତମ ଓଡ଼ିଆ ଲିପିର ନିଦର୍ଶନ। ଏହି ଲିପିର ଅକ୍ଷର ଗୁଡ଼ିକ ଉପରେ ବିନ୍ଦୁ ଯୁକ୍ତ କରାଯାଉଥିବାର ପଦ୍ଧତି ରହିଛି। ମାନେ ତା'ର ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁ ବା ଚୂଡ଼ ବ୍ୟବହାର କରାଯାଉଥିଲା ବ୍ରାହ୍ମୀ ଲିପିରେ, ମୌର୍ଯ୍ୟ ବ୍ରାହ୍ମୀ ଲିପିରେ ହେଲା। ପରବର୍ତ୍ତୀ ବ୍ରାହ୍ମୀରେ ସୌନ୍ଦର୍ଯ୍ୟ ପାଇଁ ବିନ୍ଦୁ ବ୍ୟବହାର କରାଯାଉଥିଲା। ନେକ୍ସଟ, ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣ ବ୍ରାହ୍ମୀ। ଏହି ଲିପି ସାଧାରଣତଃ କୁଷାଣ ଶାସନ ସମୟରେ ବ୍ୟବହୃତ ହୋଇଥିବାରୁ ଏହାକୁ କୁଷାଣ ବ୍ରାହ୍ମୀ ଲିପି ନାମରେ ନାମିତ କରାଯାଏ। ଆମର ଯେହେତୁ ଏଗୁଡ଼ିକୁ କୁଷାଣମାନଙ୍କ ରାଜତ୍ୱ ସମୟରେ ବ୍ୟବହାର କରାଯାଏ, ତେଣୁକରି ଏମାନଙ୍କୁ କୁଷାଣ ବ୍ରାହ୍ମୀ ଲିପି କୁହାଯାଏ। ମୌର୍ଯ୍ୟ ବ୍ରାହ୍ମୀର ପରବର୍ତ୍ତୀକାଳୀନ ଏହି ଲିପି ଭୁବନେଶ୍ୱରସ୍ଥ ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ। ସେହିପରି ଭଦ୍ରକଠାରୁ ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପି ବା କୁଷାଣ ବ୍ରାହ୍ମୀ ଲିପି କାହା ସମୟରେ ଦେଖାଯାଏ? ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଦେଖାଯାଏ। ସେହିପରି ଭଦ୍ରକଠାରୁ ପ୍ରାପ୍ତ ମହାରାଜା ଗଣଙ୍କର ରାଜତ୍ୱର ଅଷ୍ଟମ ବର୍ଷରେ ଖୋଦିତ ଶିଳାଲେଖ ହେଉଛି କୁଷାଣ ବ୍ରାହ୍ମୀ ଲିପିର ନିଦର୍ଶନ। ଏହା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ବୋଲି ନିର୍ଣ୍ଣୟ ହୋଇଛି। ଏହି ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଏକ ପ୍ରକାରର ବିନ୍ଦୁ ବା ଚୂଡ଼ ବ୍ୟବହାର ହୋଇଥିଲା। ନେକ୍ସଟ, ଗୁପ୍ତ ଲିପି। ଉତ୍ତର ଭାରତର ଗୁପ୍ତ ସାମ୍ରାଜ୍ୟଗଣ ଏବଂ ସେମାନଙ୍କ ଅଧୀନରେ ଥିବା ରାଜାମାନେ ତଥା ତାଙ୍କର ସମସାମୟିକ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ସନ୍ଧାନ ମିଳେ। କାହା ସମୟରେ ନା ଉତ୍ତର ଭାରତର ଗୁପ୍ତ ସାମ୍ରାଜ୍ୟଗଣ ଏବଂ ସେମାନଙ୍କ ଅଧୀନରେ ଯେଉଁ ରାଜାମାନେ ଥିଲେ ତଥା ତାଙ୍କ ସମସାମୟିକ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପି ସନ୍ଧାନ ମିଳେ। ଗୁପ୍ତ ରାଜତ୍ୱକାଳୀନ ପ୍ରଚଳିତ ଏକ ଲିପିକୁ ଗୁପ୍ତ ଲିପି ନାମରେ ଅଭିହିତ କରାଯାଏ। ହେଲା, ଆମର ଗୁପ୍ତ ରାଜତ୍ୱ କାଳରେ ଯେଉଁ ଲିପି ପ୍ରଚଳିତ ହୋଇଥିଲା, ସେମାନଙ୍କୁ ଆମେ ଗୁପ୍ତ ଲିପି କହିଥାଉ। କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜ ତୁଷ୍ଟିଙ୍କର ତାମ୍ରପତ୍ରରେ ଏହି ଲିପି ସନ୍ଧାନ ମିଳେ। ଆମର ଗୁପ୍ତ ଲିପି କେଉଁଠି ଦେଖାଯାଏ ନା କଳାହାଣ୍ଡି ଜିଲ୍ଲାରୁ ପ୍ରାପ୍ତ ମହାରାଜ ତୁଷ୍ଟିଙ୍କର ତାମ୍ରପତ୍ରରେ। ଏହା ପ୍ରାୟ ଚତୁର୍ଥ ଶତାବ୍ଦୀର ବୋଲି ଗ୍ରହଣ କରାଯାଏ। ଆମର ଗୁପ୍ତ ଲିପି କେତେ ଶତାବ୍ଦୀର? ଚତୁର୍ଥ ଶତାବ୍ଦୀର। ଗଞ୍ଜାମ ଜିଲ୍ଲା ଜଉଗଡ଼ ନିକଟବର୍ତ୍ତୀ ସୁମଣ୍ଡଳ ଗ୍ରାମରୁ ପ୍ରାପ୍ତ ଧର୍ମରାଜଙ୍କ ତାମ୍ରଶାସନରୁ ଗୁପ୍ତ ଲିପିର ସନ୍ଧାନ ମିଳିଥାଏ। ଆମର ଗୁପ୍ତ ଲିପିର ସନ୍ଧାନ କେଉଁଠୁ ମିଳିଥାଏ ନା ଆମର ଧର୍ମରାଜଙ୍କ ତାମ୍ରଶାସନରୁ। 250 ଗୁପ୍ତ ଶବ୍ଦ। ମହାରାଜା ଶମ୍ଭୁଯଶଙ୍କର ସ୍ୱର ତାମ୍ରପତ୍ରରୁ ଗୁପ୍ତ ଲିପିର ନିଦର୍ଶନ ମିଳିଥାଏ। ଲୋକ ବିଗ୍ରହଙ୍କର କଣାସ ପାତ୍ରରୁ ଗୁପ୍ତ ଲିପିର ନିଦର୍ଶନ ମିଳେ। ଶିବରାଜଙ୍କର କଟକ ଜିଲ୍ଲା ପଟିଆ ଜିଲ୍ଲା ତାମ୍ରଲେଖ ମଧ୍ୟ ଗୁପ୍ତ ଲିପି ମିଳିଥାଏ। ଗୁପ୍ତ ଲିପିକୁ ଲ, ସ, ହ ପ୍ରଭୃତି କେତେକ ଅକ୍ଷରକୁ ଭିତ୍ତି କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରାଚ୍ୟ ଏବଂ ପ୍ରତୀଚ୍ୟ। ଗୁପ୍ତ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଚ୍ୟ ଓ ପ୍ରତୀଚ୍ୟ। ନେକ୍ସଟ ଦେଖିବା ସୂକ୍ଷ୍ମକୋଣୀ ଲିପି। ହେଲା, ନେକ୍ସଟ ସୂକ୍ଷ୍ମକୋଣୀ ଲିପି। ସୂକ୍ଷ୍ମକୋଣୀ ଲିପି ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଲିଖିତ ହୋଇଥିବାରେ ଦେଖାଯାଏ। ଆମର ସୂକ୍ଷ୍ମକୋଣୀ ଲିପି କେତେ ଶତାବ୍ଦୀରୁ ନା ସୂକ୍ଷ୍ମକୋଣୀ ଲିପି ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ବୋଲି ଅଭିଲେଖ ଗୁଡ଼ିକରେ ଦେଖିବାକୁ ମିଳେ। ସୂକ୍ଷ୍ମକୋଣୀ ଲିପିରେ କୀଳକ ଶୀର୍ଷକ ଦୃଷ୍ଟିଗୋଚର ହୁଏ। ଏହି ଲିପି ମାଳାକୁ କୀଳକ ଶୀର୍ଷକ ବା କଣ୍ଟକ ଶୀର୍ଷକ ବୋଲି ସୂକ୍ଷ୍ମକୋଣୀ ବା କୁଟିଳ ଏବଂ ସିଦ୍ଧ ମାତୃକା ଲିପି କୁହାଯାଏ। ହେଲା, ଯେହେତୁ ଏଗୁଡ଼ିକ କଣ୍ଟକ ଆକୃତିର ହେଲା ମୁନିଆ, ତେଣୁକରି ଏମାନଙ୍କୁ ସୂକ୍ଷ୍ମକୋଣୀ ଲିପି କୁହାଯାଏ। ଏହି ଲିପି ଓଡ଼ିଶାର ଶୈଳୋଦ୍ଭବ ଓ ସମବଂଶୀ ବଂଶର ରାଜାମାନଙ୍କର ପ୍ରଦତ୍ତ ତାମ୍ର ଶାସନରେ ଦେଖିବାକୁ ମିଳେ। ଆମର ସୂକ୍ଷ୍ମକୋଣୀ ଲିପି କେଉଁଠି ଦେଖାଯାଏ ନା ଓଡ଼ିଶାର ଶୈଳୋଦ୍ଭବ ଓ ସମବଂଶୀ ବଂଶର ରାଜାମାନଙ୍କର ପ୍ରଦତ୍ତ ତାମ୍ର ଶାସନରେ। ମହାସାମନ୍ତ ମାଧବ ରାଜାଙ୍କର ଗଞ୍ଜାମ ତାମ୍ରପତ୍ର, ସୈନ୍ୟଭୀତ ମାଧବଙ୍କର ଖୋର୍ଦ୍ଧା ତାମ୍ରପତ୍ର, ଶୁଭାକରଙ୍କର ନେଉଳପୁର ଫଳକ, ଦଣ୍ଡୀ ମହାଦେବଙ୍କର ଦୁଇଟି ଦାନପତ୍ର, ବିଦ୍ୟାଧର ଭଞ୍ଜଙ୍କର ସନନ୍ଦ, ନେତ୍ର ଭଞ୍ଜଙ୍କର ତାମ୍ରଶାସନ, କଟକ ସୋମବଂଶୀ ରାଜାମାନଙ୍କର ଅଭିଲେଖ ଏବଂ ଦ୍ୱିତୀୟ ମହାଭବ ଗୁପ୍ତଙ୍କର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଦପଲ୍ଲୀ ଫଳରେ ସୂକ୍ଷ୍ମକୋଣୀ ଲିପିର ନିଦର୍ଶନ ଦେଖିବାକୁ ମିଳେ। ନେକ୍ସଟ, ମାଗଧୀ ଲିପି। ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଭାରତର ପୂର୍ବାଞ୍ଚଳରେ ଯେଉଁ ଲିପି ପ୍ରଚଳିତ ଥିଲା, ତାହାକୁ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ମାଗଧୀ ଲିପି ନାମରେ ଅଭିହିତ କରିଛନ୍ତି। ହେଲା, ଆମର ମାଗଧୀ ଲିପିର ସମୟ କେତେ? ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ। ହେଲା, ଭାରତର ପୂର୍ବାଞ୍ଚଳରେ ଯେଉଁ ଲିପି ପ୍ରଚଳିତ ଥିଲା, ତାହାକୁ ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ, କିଏ? ଡକ୍ଟର କୁଞ୍ଜ ବିହାରୀ ତ୍ରିପାଠୀ ମାଗଧୀ ଲିପି ନାମରେ ଅଭିହିତ କରିଛନ୍ତି। ଏହି ଲିପିରୁ ପରବର୍ତ୍ତୀ କାଳରେ ଓଡ଼ିଆ, ବଙ୍ଗଳା, ଆସାମୀ, ମୈଥିଳୀ, ଭୋଜପୁରୀ ଭାଷାର ଲିପିଗୁଡ଼ିକ ବିକଶିତ ହୋଇଛି। ଏହି ଲିପିକୁ ବିଲ୍ଲର ପ୍ରତ୍ନ ବଙ୍ଗୀୟ ଲିପି ନାମରେ ନାମିତ କରିଛନ୍ତି। ଡକ୍ଟର ଦୀନେଶ ଚନ୍ଦ୍ର ସରକାର ଏହି ଲିପିର ନାମକରଣ କରିଛନ୍ତି ଗୌଡ଼ୀ ଲିପି। ଏହି ଲିପି ଆଧୁନିକ ଓଡ଼ିଆ ଲିପିର ପୂର୍ବାବସ୍ଥା ହୋଇଥିବାରୁ ଡକ୍ଟର ବାସୁଦେବ ସାହୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପି ଆଖ୍ୟା ଦେଇଛନ୍ତି। କିଏ? ବାସୁଦେବ ସାହୁ। କ'ଣ ଦେଇଛନ୍ତି? ପ୍ରତ୍ନ ଓଡ଼ିଆ ଲିପି। ହେଲା, ମାଗଧୀ ଲିପିକୁ ଡକ୍ଟର ବାସୁଦେବ ସାହୁ ପ୍ରତ୍ନ ଓଡ଼ିଆ ଲିପି ବୋଲି ନାମ ଦେଇଛନ୍ତି। ଆଉ ଦୀନେଶ ଚନ୍ଦ୍ର ସରକାର ଏହି ଲିପିର ନାମକରଣ ଗୌଡ଼ୀ ଲିପି ବୋଲି କହିଛନ୍ତି। ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତ ରଖିଛନ୍ତି ଯେ ସୋର ନିକଟସ୍ଥ ଗଣ୍ଡିବେଡ଼ରୁ ପ୍ରାପ୍ତ ବୌଦ୍ଧ ମୂର୍ତ୍ତିର ପାଦଦେଶରେ ଲିଖିତ ଦୁଇଟି ପଙ୍କ୍ତିରେ ସର୍ବପ୍ରଥମେ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ। ସେ ଏହାର ସମୟକୁ ଦଶମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ସ୍ଥିର କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଆନ୍ଧ୍ରପ୍ରଦେଶର ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖ ସମୟ ଖ୍ରୀଷ୍ଟୀୟ 1051। ହେଲା, ଇଏ ଆମର ମାଗଧୀ ଲିପି କାହାଙ୍କ ସମୟରେ ନା ଉର୍ଜାମ ଗ୍ରାମରୁ ଆବିଷ୍କୃତ ହେଲା। ଚିକାଗଲ ଜିଲ୍ଲାର, ଆନ୍ଧ୍ରପ୍ରଦେଶର ଚିକାଗଲ ଜିଲ୍ଲାର ଉର୍ଜାମ ଗ୍ରାମରୁ ଆବିଷ୍କୃତ। କାହା ସମୟରେ? ଅନନ୍ତ ବର୍ମାଙ୍କ ଶିଳାଲେଖ ସମୟରେ, 1051 ଖ୍ରୀଷ୍ଟାବ୍ଦରେ ହେଲା ଉର୍ଜାମ ଶିଳାଲେଖ। ଏଥିରେ ପ୍ରତ୍ନ ବଙ୍ଗୀୟ ଓ କଳିଙ୍ଗ ଲିପିର ମିଶ୍ରଣ ଘଟିଛି। ଆମର ଉର୍ଜାମ ଶିଳାଲେଖରେ କାହାର କାହାର ମିଶ୍ରଣ ଘଟିଛି ନା କଳିଙ୍ଗ ଆଉ ପ୍ରତ୍ନବଙ୍ଗୀୟ।
ବୋଲି ଡକ୍ଟର ତ୍ରିପାଠୀ ନିର୍ଣ୍ଣୟ କରିଛନ୍ତି। ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖରେ ଓଡ଼ିଆ ଓ ତାମିଲର ମିଶ୍ରଣ ରୂପ ଦେଖାଯାଏ। ସୋନପୁରରୁ ଆବିଷ୍କୃତ ଭାନୁଦେବଙ୍କ ଶିଳାଲେଖରେ ମଧ୍ୟ ଏହି ଲିପିର ମିଶ୍ରଣ ରୂପ ଦେଖିବାକୁ ମିଳେ। ପ୍ରାଚୀନ ଓଡ଼ିଆ ଲିପି। ପ୍ରତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକଶିତ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଏହି ଲିପିର ଉପରିଭାଗ ଅନୁପ୍ରସ୍ଥର ବକ୍ରତା ଏହାର ବିଶେଷ ଲକ୍ଷଣ। ଏହି ଲିପିରେ ନାଗରୀ ଲିପି ପ୍ରଭାବ ଲକ୍ଷ୍ୟ କରାଯାଏ। 1400 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ଲିଖିତ ବହୁ ଓଡ଼ିଆ ଅଭିଲେଖରେ ଏହି ଲିପି ବ୍ୟବହୃତ ହୋଇଛି। ଦୃଷ୍ଟାନ୍ତ ସ୍ୱରୂପ ଚିକାକଲର ଇଚ୍ଛାପୁର ତାଲୁକାର ଅନ୍ତର୍ଗତ ପଟଙ୍ଗୀ ଗ୍ରାମରେ ଅବସ୍ଥିତ ପତେଶ୍ୱର ଦେବାଳୟରେ ଥିବା ଭାନୁଦେବଙ୍କ ଖୋଦିତ ଶିଳାଲେଖ, ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ନରସିଂହନାଥ ଦେବ ଦେବାଳୟରେ ଥିବା ବୈଜଲ ଦେବଙ୍କ ଶିଳାଲେଖ, ପୁରୀ ଜଗନ୍ନାଥ ମନ୍ଦିରରେ ଜୟବିଜୟ ଦ୍ୱାରରେ ଖୋଦିତ କପିଳେଶ୍ୱର, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ଶିଳାଲେଖ, ମେଦିନୀପୁର ଜିଲ୍ଲା ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ କପିଳେଶ୍ୱର ଦେବଙ୍କ ଶିଳାଲେଖ, ବିଶାଖାପାଟଣା ଜିଲ୍ଲାର ସୀମାଚଳରେ ଲକ୍ଷ୍ମୀନାରାୟଣ ମନ୍ଦିର ଗାତ୍ରରେ ଖୋଦିତ 31ଟି ଅଭିଲେଖ, ଆନ୍ଧ୍ରର କର୍ଣ୍ଣୁଲ ଜିଲ୍ଲାର ଶୈଳୋତ୍ତମଠାରୁ ଖୋଦିତ କପିଳେଶ୍ୱର ଦେବଙ୍କର ଶିଳାଲେଖ, ଗୁଣ୍ଟୁର ଜିଲ୍ଲାର ବାପ୍ତାଲଠାରୁ ଆବିଷ୍କୃତ କପିଳେଶ୍ୱରଙ୍କର ତାମ୍ରଶାସନ ଓଡ଼ିଆ ଫଳକ ପ୍ରଭୃତିରେ ପ୍ରାଚୀନ ଓଡ଼ିଆ ଲିପି ନିଦର୍ଶନ ମିଳେ। ନେକ୍ସଟ, ଆଧୁନିକ ଓଡ଼ିଆ ଲିପି। ଅଧ୍ୟୟନରୁ ଜଣାଯାଏ ଯେ ପ୍ରାୟ ଦଶମ ଶତାବ୍ଦୀରୁ ପ୍ରାଚୀନ ଓଡ଼ିଆ ଲିପି କ୍ରମଶଃ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହେବାକୁ ଲାଗିଲା। ଏହି ଲିପିର ଅକ୍ଷରଗୁଡ଼ିକ ଉପରିଭାଗର ବକ୍ରରେଖାଗୁଡ଼ିକ ଗୋଲାକାର ରୂପ ଧାରଣ କରିଛି। ଆମର ଆଧୁନିକ ଓଡ଼ିଆ ଲିପିର ଅକ୍ଷର ଗୁଡ଼ିକ ଗୋଲାକୃତି ହେଲା। ପ୍ରାୟ 1700 ଶତାବ୍ଦୀରୁ ଆଧୁନିକ ଓଡ଼ିଆ ଲିପି ବିଭିନ୍ନ ଅଭିଲେଖରେ, ତାଳପତ୍ର ପୋଥିମାନଙ୍କରେ ଏବଂ ଗ୍ରାମମାନଙ୍କରେ ଦେଖିବାକୁ ମିଳେ। ଆଧୁନିକ ଓଡ଼ିଆ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପାଠଶାଳୀୟ ପଦ୍ଧତି ବା ସାଧାରଣ ଲିପି, କରଣୀ ଲିପି। ସାଧାରଣ ଲିପି ପୁସ୍ତକ ମୁଦ୍ରଣ ଓ ସାଧାରଣ ଲେଖନ ପ୍ରଣାଳୀରେ ବ୍ୟବହୃତ। ତାଳପତ୍ର ପୋଥିମାନଙ୍କରେ ଏବଂ କଚେରୀ କାଗଜପତ୍ରରେ କରଣୀ ଲିପି ବ୍ୟବହୃତ। ଆମର କରଣ ଲିପି କେଉଁଠି ବ୍ୟବହୃତ? ଆମର କଚେରୀ ମାନଙ୍କରେ ହେଲା, ଶିକ୍ଷାନୁଷ୍ଠାନ କଚେରୀ ମାନଙ୍କରେ। ଏହାକୁ ମଧ୍ୟ ଛୋଟା ଅକ୍ଷର କୁହାଯାଏ। ନେକ୍ସଟ ଦେଖିବା ଦ୍ୱିତୀୟ ଅଧ୍ୟାୟ, ଓଡ଼ିଆ ସାହିତ୍ୟରେ ଯୁଗର ବିଭାଜନ। ସାହିତ୍ୟର ଇତିହାସ ରଚନା ସମୟରେ ଯୁଗ ବିଭାଜନ ପ୍ରସଙ୍ଗ ଏକାନ୍ତ ଅପରିହାର୍ଯ୍ୟ। କେବଳ ଓଡ଼ିଆ ସାହିତ୍ୟ କାହିଁକି, ପ୍ରତ୍ୟେକ ଭାଷାର ରହିଥିବା ସାହିତ୍ୟିକ ବିକାଶ ଧାରାକୁ ଯୁଗ ବିଭାଜନ ମାଧ୍ୟମରେ ହିଁ ଆଲୋଚନା କରାଯାଏ। ପ୍ରତ୍ୟେକ ଯୁଗରେ ପ୍ରମୁଖ ସାହିତ୍ୟ ସ୍ରଷ୍ଟାଙ୍କ ସହିତ ବହୁ ଗୌଣ ଲେଖକ ମଧ୍ୟ ଲେଖନୀ ଚାଳନା କରିଛନ୍ତି। ଯେଉଁ ପ୍ରମୁଖ ସାହିତ୍ୟ ସ୍ରଷ୍ଟାଗଣ ନୂତନ ଧାରାର ପ୍ରବର୍ତ୍ତକ, ସେହିମାନଙ୍କର ସାହିତ୍ୟର ବୈଶିଷ୍ଟ୍ୟକୁ ନେଇ ଯୁଗର ନାମକରଣ କରାଯାଇଛି। ଏପରିକି ଜଣେ ମାତ୍ର ଶ୍ରେଷ୍ଠ ଓ କାଳଜୟୀ ଲେଖକଙ୍କର ନାମରେ ମଧ୍ୟ ଯୁଗକୁ ନାମିତ କରାଯାଇଛି। ଓଡ଼ିଶା ସାହିତ୍ୟ ଇତିହାସର ଆଦ୍ୟ ଲେଖକ ଭାବରେ ତାରିଣୀ ଚରଣ ରଥ ସର୍ବାଦୌ ସ୍ମରଣୀୟ। ଅବଶ୍ୟ ତାରିଣୀ ଚରଣଙ୍କର ପୂର୍ବରୁ ଯଦିଓ ଓଡ଼ିଆ ସାହିତ୍ୟର ସର୍ବାଦୌ ସ୍ମରଣୀୟ। ଅବଶ୍ୟ ତାରିଣୀ ଚରଣଙ୍କର ପୂର୍ବରୁ ଯଦିଓ ଓଡ଼ିଆ ସାହିତ୍ୟର ବିଧିବଦ୍ଧ ଇତିହାସ ରଚନା ହୋଇନାହିଁ, ତଥାପି କେତେକ ବିଦ୍ୱାନ ମନୀଷୀ ଓଡ଼ିଆ କବିମାନଙ୍କର ତାଲିକା ପ୍ରସ୍ତୁତ କରିବାରେ ଆଦ୍ୟ ପ୍ରୟାସ କରିନଥିଲେ ବା ଆଦ୍ୟ ପ୍ରୟାସ ଜାରି ରଖିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଐତିହାସିକ ବେଶ୍ ପ୍ରଶଂସା ପ୍ରାପ୍ତ। ଓଡ଼ିଆ ଇତିହାସର ଦ୍ୱିତୀୟ ଖଣ୍ଡ ପରିବିଶିଷ୍ଟ 107 ଜଣ କବିଙ୍କର ନାମୋଲ୍ଲେଖ ରହିଛି। ଆମର ଇଂରାଜୀ ବର୍ଣ୍ଣମାଳା କ୍ରମରେ ଏହି ତାଲିକା ପ୍ରସ୍ତୁତ କରିଛନ୍ତି। ଆମର ଶୀର୍ଷକ ରଚନାରେ ଆମର 107 ଜଣ କବିଙ୍କ ସୂଚନା ରହିଛି, ଯଥା ଅଭିମନ୍ୟୁ ସାମନ୍ତସିଂହାର, ଅଚ୍ୟୁତାନନ୍ଦ ଦାସ, ଆରତ ଦାସ, ବଳଭଦ୍ର ଭଞ୍ଜ, ବଳରାମ ଦାସ, ଅର୍ଦ୍ଧମାନ ମହାପାତ୍ର, ବାସୁଦେବ ମିଶ୍ର, ବାସୁଦେବ ଶର୍ମା, ବାସୁଦେବ ତ୍ରିପାଠୀ, ବାସୁରଥ ବାଜପେୟୀ, ଭଗବାନ କବିରାଜ, ଭକ୍ତଚରଣ ଦାସ, ଭିକାରୀ ପଟ୍ଟନାୟକ, ଭୀମ ଦାସ, ଭୀମା ଦିବାର। ବିଦ୍ୟାକର ପୁରୋହିତ, ବିଦ୍ୟାକର ବାଜପେୟୀ, ବିପ୍ରକଣ୍ଠ ଦାସ, ବିଶ୍ୱନାଥ ଦାସ, ବିଶ୍ୱନାଥ ପଟ୍ଟଯୋଶୀ, ବିଶ୍ୱନାଥ ନାମ ପଣ୍ଡିତ, ବିଶ୍ୱମ୍ବର ମିଶ୍ର, ବ୍ରଜନାଥ ଦାସ, ଚକ୍ରଦତ୍ତ, ଚକ୍ରପାଣି ପଟ୍ଟନାୟକ, ଚନ୍ଦ୍ରମଣି ମହାନ୍ତି, ଚନ୍ଦ୍ରଶେଖର ରାୟଗୁରୁ, ଧନଞ୍ଜୟ ଭଞ୍ଜ, ଧନୀ ଦାସ, ଧରଣୀଧର, ଦିବାକର ମିଶ୍ର, ଦିବ୍ୟସିଂହ ମହାପାତ୍ର, ଦୀନବନ୍ଧୁ ଦାସ, ଦୀନକୃଷ୍ଣ ଦାସ, ଗୋପାଳ ଭଞ୍ଜ, ଗୋପୀନାଥ ରଥ, ହଳଧର ଦାସ, ହରିହର ଆଚାର୍ଯ୍ୟ, କୃଷ୍ଣ ଦାସ, ଲକ୍ଷ୍ମୀଧର ମିଶ୍ର, ମହାଦେବ ଦାସ, ପୀତାମ୍ବର ସଦାୟ, ରାମକୃଷ୍ଣ ରଥ, ଶିଶୁଶଙ୍କର ଦାସ, ଶ୍ରୀଧର ଦାସ ଇତ୍ୟାଦି। 1894 ସାଲରେ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଉତ୍କଳ ପ୍ରଭା 3-5 ସଂଖ୍ୟାରେ ପ୍ରାଚୀନ କବିଙ୍କର ବୃତ୍ତାନ୍ତ ଶିରୋନାମାରେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ, ବିଶ୍ୱନାଥ ଖୁଣ୍ଟିଆ, କୃଷ୍ଣ ସିଂହ, ଜଗନ୍ନାଥ ଦାସ, ଲୋକନାଥ ବିଦ୍ୟାଧର ପ୍ରମୁଖ କବିଙ୍କର ଜୀବନୀ ଓ କୃତି ସମ୍ପର୍କରେ ଆଲୋଚନା କରିଥିଲେ। 1896 ମସିହାରେ ଉତ୍କଳ ଦୀପିକା ରେ କୃଷ୍ଣପ୍ରସାଦ ଚୌଧୁରୀ 138 ଜଣ କବିଙ୍କର ଏକ ତାଲିକା ପ୍ରକାଶ କରିଥିଲେ। 1898 ଖ୍ରୀଷ୍ଟାବ୍ଦରେ ମନମୋହନ ଚକ୍ରବର୍ତ୍ତୀ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରବନ୍ଧ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। 1903 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ 7/6 ସଂଖ୍ୟାରେ ମଧୁସୂଦନ ଦାସ ଓଡ଼ିଆ ଭାଷା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ଶୀର୍ଷକ ଏକ ପ୍ରବନ୍ଧ ପ୍ରକାଶ କରିଥିଲେ। ତାରିଣୀ ଚରଣ ରଥ 1914 ମସିହାରେ ଉତ୍କଳ ସାହିତ୍ୟର ଇତିହାସ ଶୀର୍ଷକ ଯେଉଁ ଦୀର୍ଘ ପ୍ରବନ୍ଧଟି ପ୍ରକାଶ କରିଥିଲେ, ତାହାର ପରିମାର୍ଜିତ ଓ ପରିବର୍ଦ୍ଧିତ ରୂପରେଖଟି ହେଉଛି ଉତ୍କଳ ସାହିତ୍ୟର ଇତିହାସ ପୁସ୍ତକ। ତାରିଣୀ ଚରଣ ଓଡ଼ିଆ ସାହିତ୍ୟର ଧାରାକୁ ଚାରିଗୋଟି ଯୁଗରେ ବିଭାଜନ ବା ଚାରିଗୋଟି ଯୁଗରେ ବିଭାଜନ କରିଛନ୍ତି, ଯଥା ସାରଳା ବା ଆଦିଯୁଗ, ଜଗନ୍ନାଥ ବା ବୈଷ୍ଣବ ଯୁଗ, ଉପେନ୍ଦ୍ର ବା କାବ୍ୟ ଯୁଗ, ରାଧାନାଥ ବା ଆଧୁନିକ ଯୁଗ। ଏକରେ ସାରଳା ବା ଆଦି ଯୁଗର ସମୟ ହେଉଛି 1000ରୁ 1500 ଖ୍ରୀଷ୍ଟାବ୍ଦ। ଜଗନ୍ନାଥ ବା ବୈଷ୍ଣବ ଯୁଗର ସମୟ ହେଉଛି 1500ରୁ 1700 ଖ୍ରୀଷ୍ଟାବ୍ଦ। ଉପେନ୍ଦ୍ର ବା କାବ୍ୟ ଯୁଗର ସମୟ ହେଉଛି 1700ରୁ 1850 ଖ୍ରୀଷ୍ଟାବ୍ଦ। ରାଧାନାଥ ବା ଆଧୁନିକ ଯୁଗର ସମୟ 1850ରୁ 1916 ଖ୍ରୀଷ୍ଟାବ୍ଦ। ତାରିଣୀ ଚରଣ ରଥଙ୍କର ଏହି ଯୁଗ ବିଭାଜନ ପ୍ରଥମତଃ ସେହି ସେହି ଯୁଗର ଶ୍ରେଷ୍ଠ କବିମାନଙ୍କ ନାମରେ ନାମିତ ହୋଇଛି। ଏହି ଧାରାଟି ଇଂରାଜୀ ସାହିତ୍ୟରେ ଇତିହାସରେ ମଧ୍ୟ ଲକ୍ଷଣୀୟ। ଇଂରାଜୀ ସାହିତ୍ୟର ପ୍ରଥମ ଯୁଗ the age of H ନାମରେ ନାମିତ କରାଯାଇଛି। ତେଣୁ ସେ ଓଡ଼ିଆ ସାହିତ୍ୟର ଆଦି ଯୁଗକୁ ସାରଳା ଯୁଗ ନାମରେ ନାମିତ କରିବା ଯୁକ୍ତିଯୁକ୍ତ। ତାଙ୍କର ଦ୍ୱିତୀୟ ପ୍ରକାରର ଯୁଗ ବିଭାଜନ ବୈଶିଷ୍ଟ୍ୟ ଆଧାରିତ। ବିଜୟଚନ୍ଦ୍ର ମଜୁମଦାରଙ୍କ ଦ୍ୱାରା 1921ରୁ 1923 ଏବଂ 1925 ମସିହା ପୁସ୍ତକର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ ସଂକଳିତ ହେଲା। କାହା ଦ୍ୱାରା ନା ବିଜୟଚନ୍ଦ୍ର ମଜୁମଦାର। ଏହି ଗ୍ରନ୍ଥର ମୁଖବନ୍ଧରେ ସେ ଓଡ଼ିଆ ସାହିତ୍ୟ ଇତିହାସକୁ ଖ୍ରୀଷ୍ଟାବ୍ଦ ଅନୁସାରେ ଯୁଗ ବିଭାଜନ କରିଛନ୍ତି। ଯଥା ପ୍ରଥମ ଭାଗ ହେଉଛି 1450ରୁ 1568, ଦ୍ୱିତୀୟ ଭାଗ 1568ରୁ 1750, ତୃତୀୟ ଭାଗ 1750ରୁ 1803, ଚତୁର୍ଥ ଭାଗ 1803ରୁ 1950 25। 1925 ମସିହାରେ ଅପର୍ଣ୍ଣ ପଣ୍ଡା ଉତ୍କଳ ସାହିତ୍ୟ ଇତିହାସ ଦ୍ୱିତୀୟ ଭାଗ ପ୍ରକାଶ କଲେ। ଏହା ପୂର୍ବରୁ ତାଙ୍କ ଦ୍ୱାରା 1921 ମସିହାରେ ଉତ୍କଳ ସାହିତ୍ୟ ଇତିହାସ ପ୍ରଥମ ଭାଗ ଛାନ୍ଦ ଚନ୍ଦ୍ରିକା ପ୍ରକାଶ ପାଇଲା। ତାଙ୍କ ଦ୍ୱାରା ପ୍ରକାଶିତ ଏହି ଦ୍ୱିତୀୟ ଭାଗଟିର ନାମ ଥିଲା କବି ଜୀବନ। ଏହି ଗ୍ରନ୍ଥରେ ସେ ଓଡ଼ିଆ ସାହିତ୍ୟକୁ ତିନି ଗୋଟି ଯୁଗରେ ନାମିତ କରିଛନ୍ତି। କ'ଣ କ'ଣ ନା ପୌରାଣିକ ଯୁଗ, କାବ୍ୟ ଯୁଗ, ଅନୁବାଦ ବା ଉପନ୍ୟାସ ଯୁଗ। ପଣ୍ଡିତ ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ 1928ରେ ବିଶ୍ୱନାଥ କବିରାଜଙ୍କ ଦ୍ୱାରା ଉତ୍କଳ ସାହିତ୍ୟ ପ୍ରେସରୁ ପ୍ରକାଶିତ। ଓଡ଼ିଆ ସାହିତ୍ୟର ଇତିହାସ କେଉଁଠୁ ପ୍ରକାଶିତ? ଉତ୍କଳ ସାହିତ୍ୟ ପ୍ରେସରୁ। ଓଡ଼ିଆ ସାହିତ୍ୟର ବିକାଶକୁ ସେ ନିମ୍ନ ଭାଗରେ ପର୍ଯ୍ୟାଲୋଚନା କରାଗଲା। ପ୍ରଥମ ସୋପାନ ହେଉଛି ଓଡ଼ିଆ ସାହିତ୍ୟର ଉତ୍ପତ୍ତି କ୍ରମ। ଦ୍ୱିତୀୟ ସୋପାନ ପ୍ରାଚୀନ ଲୁପ୍ତ ଓଡ଼ିଆ ସାହିତ୍ୟ। ତୃତୀୟ ସୋପାନ ପଞ୍ଚଦଶ ଶତାବ୍ଦୀ। ଚତୁର୍ଥ ସୋପାନ ବୈଷ୍ଣବ ଧର୍ମକଥା। ପଞ୍ଚଦଶ ସୋପାନ ଷୋଡ଼ଶ ଶତାବ୍ଦୀ। ଷଷ୍ଠ ସୋପାନ ସପ୍ତଦଶ ଶତାବ୍ଦୀ। ସପ୍ତମ ସୋପାନ ଅଷ୍ଟାଦଶ ଶତାବ୍ଦୀ। ଅଷ୍ଟମ ସୋପାନ ଅଷ୍ଟାଦଶ ଶତାବ୍ଦୀ। ନବମ ସୋପାନ ଊନବିଂଶ ଶତାବ୍ଦୀ। ତାଙ୍କ ଦ୍ୱାରା ରଚିତ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ 1968 ଆଧୁନିକ ଯୁଗ ଉପରେ ଆଲୋଚିତ। ଅବଶ୍ୟ ପଣ୍ଡିତ ବିନାୟକ ମିଶ୍ରଙ୍କ ଦ୍ୱାରା 1961 ମସିହାରେ ଓଡ଼ିଆ ସାହିତ୍ୟ ଇତିହାସ ପୁନଃ ପ୍ରକାଶିତ ହେଲା। ମାତ୍ର ଏହା ପ୍ରଥମ ପ୍ରକାଶିତ ପୁସ୍ତକଠାରୁ ବିଭିନ୍ନ ଥିବାର ଲକ୍ଷ୍ୟ କରାଯାଏ। ଏଥିରେ ସେ ଓଡ଼ିଆ ସାହିତ୍ୟର ବିଭାଗୀକରଣ କରିଛନ୍ତି, ଯଥା ବ୍ରତ ବା ଓଷା କରେ ବ୍ରତ ବା ଓଷା ସାହିତ୍ୟ, କାହାଣୀ ଗଦ୍ୟ ଉତ୍ପତ୍ତି ଖରେ ପୁରାଣ ସାହିତ୍ୟ, ଗରେ ଯୋଗାଚାର ସାହିତ୍ୟ, ଖରେ ପ୍ରେମଭିତ୍ତିକ ସାହିତ୍ୟ, ଉଁରେ ପ୍ରମୋଦ ସାହିତ୍ୟ, ଚରେ ଓଡ଼ିଆ ଛାନ୍ଦ ଓ ବିବିଧ ସାହିତ୍ୟ।
ଓଡ଼ିଆ ସାହିତ୍ୟ ଇତିହାସର ଲେଖକ ଭାବରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ପ୍ରତ୍ୟେକ ଓଡ଼ିଆର ହୃଦୟକୁ ସ୍ପର୍ଶ କରିଛନ୍ତି ନିଶ୍ଚୟ। ଏହି ଗ୍ରନ୍ଥର ଓଡ଼ିଆ ସାହିତ୍ୟର କାଳ ବିଭାଗରେ ପଣ୍ଡିତ ଦାସ ଓଡ଼ିଆ ସାହିତ୍ୟର ତିନି ଗୋଟି ଯୁଗର ନିର୍ଦ୍ଧାରଣ କରିଛନ୍ତି। ଏହି ବିଭାଜନଟି ତିନି ଗୋଟି ଆଧାର ଭିତ୍ତିକ: ପ୍ରତିଭାବାନ ଓ ପ୍ରତିନିଧି ସ୍ଥାନୀୟ ଲେଖକ, ସାହିତ୍ୟିକ ପ୍ରବୃତ୍ତିର ପ୍ରାଧାନ୍ୟ, ରାଜନୈତିକ ଇତିହାସ। ପ୍ରଥମୋକ୍ତ ଆଧାରରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟକୁ ନିମ୍ନ ଚାରି ଭାଗରେ ବିଭକ୍ତ କରିଛନ୍ତି। ସାରଳା ଦାସ ଯୁଗ, ଖ୍ରୀଷ୍ଟୀୟ 1100 ଶତାବ୍ଦୀର ପ୍ରଥମାର୍ଦ୍ଧରୁ 1600 ଶତାବ୍ଦୀ ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ନେକ୍ସଟ ପଞ୍ଚସଖା ଯୁଗ, 1200 ଶତାବ୍ଦୀ ପ୍ରଥମାର୍ଦ୍ଧ ଠାରୁ 1800 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ। ନେକ୍ସଟ ଉପେନ୍ଦ୍ର ଯୁଗ, 1800 ଶତାବ୍ଦୀର ଆରମ୍ଭରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ। ନେକ୍ସଟ ଆଧୁନିକ ଯୁଗ, 1900 ଶତାବ୍ଦୀର ଶେଷାର୍ଦ୍ଧ ଠାରୁ ଆରମ୍ଭ କରି। ଦ୍ୱିତୀୟ ସାହିତ୍ୟିକ ପ୍ରବୃତ୍ତି ଅନୁସାରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟକୁ ତିନି ଗୋଟି ପ୍ରମୁଖ ଯୁଗ ଭାବରେ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟକୁ ତିନି ଗୋଟି ପ୍ରମୁଖ ଯୁଗ ଭାବରେ ନିର୍ଣ୍ଣୟ କରିଛନ୍ତି। କିଏ? ସୂର୍ଯ୍ୟନାରାୟଣ ଦାସ। ଏକରେ ଆଦି ଯୁଗ, ଇତିବୃତ୍ତ ଯୁଗ, ଆଦି ଯୁଗ ବା ଇତିବୃତ୍ତ ଯୁଗ, 1100 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ। ମଧ୍ୟଯୁଗ, 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1900 ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। କରେ ଭକ୍ତି ଯୁଗ ବା ଧାର୍ମିକ ଯୁଗ ବା ପଞ୍ଚସଖା ଯୁଗ, ପୂର୍ବ 1600 ଶତାବ୍ଦୀର ପ୍ରଥମାର୍ଦ୍ଧ ଠାରୁ 1800 ଶତାବ୍ଦୀର ପର୍ଯ୍ୟନ୍ତ। ନେକ୍ସଟ ରୀତିକାଳ, 1800 ଶତାବ୍ଦୀରୁ 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ। ନେକ୍ସଟ ଆଧୁନିକ କାଳ ବା ସ୍ୱାତନ୍ତ୍ର କାଳ, 1900 ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଠାରୁ ଆରମ୍ଭ। ତୃତୀୟ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରାଜନୈତିକ ଇତିହାସ ଅନୁସାରେ ଓଡ଼ିଆ ସାହିତ୍ୟକୁ ନିମ୍ନ ପାଞ୍ଚ ଭାଗରେ, ପାଞ୍ଚଟି ଯୁଗରେ ବିଭାଜନ କରାଯାଇଛି। ହେଲା, ଆମର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରାଜନୈତିକ ଇତିହାସ ଅନୁସାରେ ପାଞ୍ଚ ଭାଗରେ ଯୁଗକୁ ବିଭାଜନ କରିଛନ୍ତି। ଗଙ୍ଗବଂଶ ଯୁଗ, ସୂର୍ଯ୍ୟବଂଶ ଯୁଗ, ମୋଗଲ ଯୁଗ, ମହାରାଷ୍ଟ୍ର ମରହଟ୍ଟା ଯୁଗ, ବ୍ରିଟିଶ ଯୁଗ। ଗଙ୍ଗବଂଶ ଯୁଗ ଖ୍ରୀଷ୍ଟୀୟ 142 ଠାରୁ ଖ୍ରୀଷ୍ଟୀୟ 1435। ସୂର୍ଯ୍ୟବଂଶୀ ଯୁଗ ଖ୍ରୀଷ୍ଟୀୟ 1435 ଠାରୁ 1568। ମୋଗଲ ଯୁଗ ଖ୍ରୀଷ୍ଟୀୟ 1568 ଠାରୁ ଖ୍ରୀଷ୍ଟୀୟ 1651। ନେକ୍ସଟ ମରହଟ୍ଟା ଯୁଗ ଖ୍ରୀଷ୍ଟୀୟ 1751 ଠାରୁ 1803 ପର୍ଯ୍ୟନ୍ତ। ନେକ୍ସଟ ବ୍ରିଟିଶ ଯୁଗ ଖ୍ରୀଷ୍ଟୀୟ 1803 ଠାରୁ ଆରମ୍ଭ କରି। ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟ ଇତିହାସର ରଚନା କ୍ଷେତ୍ରରେ ଯଥେଷ୍ଟ ଖ୍ୟାତି ଲାଭ କରିଛନ୍ତି। ସେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରଣୟନ କରିଛନ୍ତି। ଡକ୍ଟର ମାନସିଂହ ତାଙ୍କ ପ୍ରଣୀତ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଉପଯୁକ୍ତ ବିଭାଜନ ପ୍ରତି ଧ୍ୟାନ ରଖିଛନ୍ତି। କିଏ? ଡକ୍ଟର ମାନସିଂହ। ଯେପରି ଓଡ଼ିଆ ଅପଭ୍ରଂଶରେ ବୌଦ୍ଧ କବିତା, ପ୍ରାକ୍ ଭାରତର କ୍ଷୀଣାଲୋକ, ଓଡ଼ିଆ ମହାଭାରତ ଓ ତାର ଶୂଦ୍ରସ୍ରଷ୍ଟା, ସାରଳାଙ୍କ ପରବର୍ତ୍ତୀ ଯୁଗ ଧର୍ମୀୟ ଉତ୍ସାହର ଯୁଗ, ପୁରାଣ ଓ ଆଳଙ୍କାରିକ କବିତା ଆଧୁନିକ ଯୁଗର ଆରମ୍ଭ। ସେଥିରେ ସନ୍ନିବେଶିତ ଅନ୍ୟାନ୍ୟ ପ୍ରସଙ୍ଗଗୁଡ଼ିକ ହେଲା ମହତ୍ତ୍ରୟୀ କାବ୍ୟ, କାବ୍ୟ ରାଜ୍ୟର ଅନ୍ୟ ପ୍ରଦୀପାବଳୀ, ଗଦ୍ୟ ରାଜ୍ୟର ପ୍ରଦୀପାବଳୀ, ଓଡ଼ିଶାରେ ନାଟକ ଓ ରଙ୍ଗମଞ୍ଚ, ସତ୍ୟବାଦୀ ସ୍କୁଲ, ସବୁଜଗଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ। ବିଶିଷ୍ଟ ସମାଲୋଚକ ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ଇତିହାସକୁ ମୁଖ୍ୟତଃ ତିନି ଗୋଟି ଭାଗରେ ବିଭକ୍ତ: ଆଦିପର୍ବ, ମଧ୍ୟପର୍ବ, ଆଧୁନିକ ପର୍ବ। ସୁସମାଲୋଚକ ପଠାଣି ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଇତିହାସରେ ନିମ୍ନ ଯୁଗ ବିଭାଜନ କରିଛନ୍ତି। କିଏ? ପଠାଣି ପଟ୍ଟନାୟକ। ଏକରେ ପ୍ରାକ୍ ସାରଳା ସାହିତ୍ୟ, ଦୁଇରେ ନବ ଉନ୍ମେଷଧାରୀ ବା ସାରଳା ଦାସ, ତିନିରେ ପଞ୍ଚସଖା ସାହିତ୍ୟ, ଚାରିରେ ରୀତି ସାହିତ୍ୟ ଓ କାବ୍ୟ ଯୁଗ, ପାଞ୍ଚରେ ଆଧୁନିକ ସାହିତ୍ୟ ବା ରାଧାନାଥ ଯୁଗ। ନେକ୍ସଟ, ଚିତ୍ତରଞ୍ଜନ ଦାସ ଓଡ଼ିଆ ସାହିତ୍ୟରେ ଇତିହାସରେ ନିମ୍ନ ଯୁଗ ନିର୍ଣ୍ଣୟ କରିଛନ୍ତି। ଚିତ୍ତରଞ୍ଜନ ଦାସ ଏକରେ ଲିଖିତ ସାହିତ୍ୟର ଆରମ୍ଭ କାଳ, ଆଦି ସାହିତ୍ୟ ଓ ଆଦିକବି ସାରଳା ଦାସ, ଓଡ଼ିଆ ପଞ୍ଚସଖା ସାହିତ୍ୟରେ ରୀତିଯୁଗ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଶୀର୍ଷକ। ଚିତ୍ତରଞ୍ଜନ ଦାସ ତାଙ୍କର ଇଂରାଜୀ ଲିଖିତ ପୁସ୍ତକ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟକୁ ନିମ୍ନୋକ୍ତ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରିଛନ୍ତି। କିଏ? ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ। ଆଦିଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ। ଆଦି ଯୁଗର ସମୟ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ। ସାରଳା ଯୁଗର ସମୟ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ। ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀରୁ 1650 ଖ୍ରୀଷ୍ଟାବ୍ଦ। ରୀତି ଯୁଗ 1650 ଖ୍ରୀଷ୍ଟାବ୍ଦରୁ 1850 ଖ୍ରୀଷ୍ଟାବ୍ଦ। ଆଧୁନିକ ଯୁଗ ଖ୍ରୀଷ୍ଟାବ୍ଦ 1850ରୁ ଅବଧି। ପ୍ରଫେସର ଆଚାର୍ଯ୍ୟ ଆଧୁନିକ ଯୁଗକୁ କେତୋଟି ଉପବିଭାଗରେ ବିଭକ୍ତ କରିଛନ୍ତି? ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗ, ଆଧୁନିକ ଯୁଗ। ପ୍ରଫେସର ଡକ୍ଟର ବାଉରୀ ବନ୍ଧୁକର ଓଡ଼ିଆ ସାହିତ୍ୟ ଇତିହାସ 1988 ପ୍ରଣୟନ କରି ଯଶସ୍ୱୀ। ସେ ଏହି ପୁସ୍ତକରେ ଓଡ଼ିଆ ସାହିତ୍ୟର ବିକାଶ ଧାରାକୁ ନିମ୍ନୋକ୍ତ ପର୍ଯ୍ୟାୟରେ ବିଭାଗୀକରଣ କରିଛନ୍ତି। ତାଙ୍କର ଏହି ବିଭାଜନ ହେଲା: ଓଡ଼ିଆ ସାହିତ୍ୟର ଆଦିରୂପ, ବୌଦ୍ଧଗାନ ଓ ଦୋହା, ଓଡ଼ିଆ ନାଥ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପୁରାଣ ସାହିତ୍ୟର ଯୁଗ, ତତ୍ତ୍ୱମୂଳକ ସନ୍ଥ ସାହିତ୍ୟ, ରୀତିକାବ୍ୟର ଯୁଗ, ଆଧୁନିକ ଯୁଗ। ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ତାଙ୍କର ଲିଖିତ ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥରେ ଯୁଗ ବିଭାଜନ ନିମ୍ନରେ ନିର୍ଣ୍ଣୟ କରାଗଲା। କିଏ? ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ଏକରେ ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ, ଦୁଇରେ ସାରଳା ଯୁଗ, ତିନିରେ ଆଦି ମଧ୍ୟ ଯୁଗ ବା ପଞ୍ଚସଖା ଯୁଗ, ଚାରିରେ ଉତ୍ତର ମଧ୍ୟଯୁଗ ବା ରୀତି ଯୁଗ, ପାଞ୍ଚରେ ଆଧୁନିକ ଯୁଗ, ଛଅରେ ସ୍ୱାଧୀନୋତ୍ତର ସାହିତ୍ୟ। ଏହି ପରିପ୍ରେକ୍ଷୀରେ ଏଠାରେ ଉଲ୍ଲେଖଯୋଗ୍ୟ, ସମ୍ପ୍ରତି କତିପୟ ବିଜ୍ଞ ସମାଲୋଚକ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ, ସତ୍ୟବାଦୀ ଯୁଗ ଏବଂ ପ୍ରଗତି ଯୁଗ ନାମରେ ଅଭିହିତ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେ ଯାହା ହେଉ, ଆଲୋଚ୍ୟ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ଦୀର୍ଘ ଇତିହାସକୁ ନିମ୍ନ ଯୁଗ ବିଭାଜନ କ୍ରମରେ ଆଲୋଚନା କରାଗଲା। ପ୍ରାକ୍ ସାରଳା ସାହିତ୍ୟ ପଞ୍ଚଦଶ ଶତାବ୍ଦୀର ପୂର୍ବବର୍ତ୍ତୀ। ସାରଳା ଯୁଗ ପଞ୍ଚଦଶ ଶତାବ୍ଦୀ, ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀ, ରୀତି ଯୁଗ 1600ରୁ 1850 ଶତାବ୍ଦୀ। ନବଜାଗରଣ ପର୍ବ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ପର୍ବ। ସତ୍ୟବାଦୀ ସ୍କୁଲ 1909ରୁ 1921, ସବୁଜ ଗୋଷ୍ଠୀ 1921ରୁ 1935, ପ୍ରଗତି ଧାରା 1935ରୁ 1947, ଆଧୁନିକ ଯୁଗ 1947ରୁ ଏ ପର୍ଯ୍ୟନ୍ତ। ନେକ୍ସଟ ଦେଖିବା ପ୍ରାକ୍ ସାରଳା ସାହିତ୍ୟ, କଥିତ ସାହିତ୍ୟ ବା ଲୋକ ସାହିତ୍ୟ। ଯେକୌଣସି ସାହିତ୍ୟର ପ୍ରାରମ୍ଭିକ ରୂପ ହେଉଛି ଲୋକ ସାହିତ୍ୟ।
ବିଦଗ୍ଧ ବା ବିଶିଷ୍ଟ ସାହିତ୍ୟ ପୂର୍ବ ରୂପ ଭାବରେ ଏହି ଲୋକ ସାହିତ୍ୟକୁ ହିଁ ବିଚାର କରାଯାଏ। ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ ନାମରେ ମଧ୍ୟ ଅଭିହିତ କରାଯାଏ, କାରଣ ଏହି ଲୋକମାନଙ୍କର ମୁହେଁ ମୁହେଁ ରଚିତ ହୋଇଥାଏ ଏହା। ପୁନଶ୍ଚ ପୁରୁଷାନୁକ୍ରମେ ଏହା ଲୋକମୁଖରେ ପ୍ରଚଳିତ ଥାଏ ଏବଂ ଲୋକମୁଖରୁ ମୁଖରେ ସାଇତି ହୋଇ ରହିଥାଏ। ଲୋକ ସାହିତ୍ୟ ସମଗ୍ର ସମାଜର ସମ୍ପତ୍ତି। ଏଥିରେ ଲୋକ ଜୀବନର ଆଭିମୁଖ୍ୟ ପ୍ରତିବିମ୍ବ ରହିଥାଏ। ସର୍ବୋପରି ଲୋକ ସାହିତ୍ୟର ଆଭିମୁଖ୍ୟ ଦ୍ୱିବିଧ। ପ୍ରଥମତଃ ଏହା ଚିତ୍ତ ବିନୋଦନ ପାଇଁ ଉଦ୍ଦିଷ୍ଟ। ଲୋକମାନଙ୍କୁ ଶିକ୍ଷାଦାନ ହେଉଛି ଏହାର ଦ୍ୱିତୀୟ ଆଭିମୁଖ୍ୟ। ଲୋକ ସାହିତ୍ୟ ଗ୍ରାମୀଣ ଜନତା ଦ୍ୱାରା ସୃଷ୍ଟ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅପାଠୁଆ ଲୋକମାନଙ୍କରୁ ଏହା ବାହାରିଥାଏ। ଲୋକମାନଙ୍କ ମୁଖରେ ଏହା ମୁଖ୍ୟତଃ ପ୍ରଚଳିତ। ତେଣୁ ଲୋକ ସାହିତ୍ୟକୁ ପଲ୍ଲୀ ସାହିତ୍ୟ ବୋଲି କୁହାଯାଏ। ତେଣୁ ଯୁଗ ଯୁଗ ଧରି ଗତିଶୀଳ ଏହି ଲୋକ ସାହିତ୍ୟକୁ ମୁଦ୍ରିତ କରାଯିବା ଯୋଗୁଁ ଏହାକୁ ବର୍ତ୍ତମାନ ସ୍ଥିତିଶୀଳ ଲୋକ ସାହିତ୍ୟ ବା ଷ୍ଟାଟିକ୍ ଫୋକ୍ ଲିଟରେଚର୍ କୁହାଯାଏ। ଲୋକ ସାହିତ୍ୟ ସଂଗ୍ରହ ଓ ପ୍ରକାଶ କ୍ଷେତ୍ରରେ ସ୍ମରଣୀୟ ମନୀଷୀମାନେ ହେଉଛନ୍ତି କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ଚନ୍ଦ୍ରଶେଖର ବାହିନୀପତି, ରାଘବାନନ୍ଦ ଦାସ, ଭଗବାନ ହୋତା, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ, କୈଳାସ ପଟ୍ଟନାୟକ ପ୍ରମୁଖ। ଓଡ଼ିଆରେ ବହୁ ଢଗଢ଼ମାଳି ପ୍ରଚଳିତ। ସେଗୁଡ଼ିକ ସଂଗ୍ରହ କରାଯାଇ ଏହାକୁ ପ୍ରବାଦ, ପ୍ରବଚନ, ଲୋକବାଣୀ, ଲୋକୋକ୍ତି ନାମରେ ନାମିତ କରାଯାଇଛି। ଲୋକୋକ୍ତିର ପ୍ରଧାନ ଗୁଣ ହେଉଛି ଭାବ ଅଭିବ୍ୟକ୍ତିରେ ସଂକ୍ଷିପ୍ତତା ଏବଂ ଚିତ୍ରଧର୍ମତା। ଏଗୁଡ଼ିକ ଲୋକଜୀବନର ଅଭିଜ୍ଞତାରୁ ସୃଷ୍ଟ। ଏକରେ ଅନ୍ଧ ପାଣି ବୁହାଇଲେ ତିନି ଜଣ ପଟୁଆର। ଦୁଇରେ ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବ ନାହିଁ। ଏଣେ ମାରିଲେ ବ୍ରହ୍ମହତ୍ୟା, ତେଣେ ମାରିଲେ ଗୋହତ୍ୟା। ନେକ୍ସଟ, ଗାଁ ନିର୍ମଳ ଧୋବା ତଟରୁ। ନେକ୍ସଟ, ଅଧ ସାଥିରେ ବଣ ଭୁଆ ଭାଇ। ନେକ୍ସଟ, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ପଟ ମେଲା। ନେକ୍ସଟ, ବାଞ୍ଛ ମାଇପର କୋଉ ସମ୍ପତ୍ତି, ହଳଦୀ କାଠୁଆ କଜଳପାତି। ନେକ୍ସଟ, ବନ୍ଧ ତଳେ ଚାଷ, ବନ୍ଧୁ ତଳେ ବାସ। ନେକ୍ସଟ, ହାତୀ ବନସ୍ତରେ ବୁଲୁଥିଲେ ରାଜାଙ୍କର। ମୁଣ୍ଡିଆ ଉପରୁ ଗଡ଼ିଲା ହାତୀ, ତା ଅଇଁଠା ସମସ୍ତେ ଖାଆନ୍ତି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ନିଶ ଉଠା ପାଠ, ଛତ ଉଠା କାଠ। ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଗାଁରେ ଯେବେ କରିବ ଘର, ଅଧେ ଆପଣା ଅଧେ ପର। ଗାଁ ପରିମଳ ଧୋବା ତଟରୁ ଦିଶେ, ବନ୍ଧୁ ପରି ଗୁଣ ଅଧା ବାଟରୁ ହସେ। ଲୋକଗୀତ। ଲୋକଗୀତ ଲୋକ ସାହିତ୍ୟର ବଳିଷ୍ଠ ବିଭବ। ଓଡ଼ିଶାରେ ଲୋକଗୀତର ବହୁଳ ଲକ୍ଷ୍ୟ କରାଯାଏ। ସାଧାରଣ ଲୋକମାନଙ୍କ ମୁଖରେ ପଦେ ନା ଅଧେ ଲୋକଗୀତ ନିଶ୍ଚିତ ରୂପେ ସ୍ଥାନ ପାଇଥିବ।
ଲୋକର ନାମହୀନତା ଏହାର ଏକ ବିଶିଷ୍ଟ ଲକ୍ଷଣ। ଲୋକକବି ଲୋକଗୀତରେ ନିଜର ନାମ ପ୍ରକଟନ କରିନଥାନ୍ତି। ହେଲା, ଲୋକଗୀତର କେହି ରଚୟିତା ନଥାନ୍ତି, ସାଧାରଣ ଲୋକମାନେ ହିଁ ଲେଖିଥାନ୍ତି। ତେଣୁ ଲୋକଗୀତରେ ଲେଖକର ନାମ ଅଜ୍ଞାତ। ଗାଁର ସାଧାରଣ ମଣିଷ ନୁହନ୍ତି, ଟିକିଏ ପ୍ରତିଭାଶାଳୀ ବ୍ୟକ୍ତିମାନେ ହିଁ ଲୋକଗୀତର ରଚନା କରିଥାନ୍ତି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଲୋକବେଦ ନାମରେ ନାମିତ କରିଛନ୍ତି। ଏଇଟା ମନେ ରଖିବେ, କିଏ ଲୋକଗୀତକୁ ଲୋକବେଦ ନାମରେ ନାମିତ କରିଛନ୍ତି? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତକୁ ବେଦ କହିବାର କାରଣ ହେଉଛି, ଲୋକଗୀତକୁ ବେଦ ମଧ୍ୟ କୁହାଯାଉଥିଲା। ଏଥିରେ ପଲ୍ଲୀ ଏ ଲୋକ ଜୀବନର ଯାବତୀୟ ସୁଖ ଦୁଃଖ, ଆଶା ନିରାଶା, ହସ କାନ୍ଦର ଅନୁଭବ ଅନୁଭୂତି ତଥା ଜୀବନ ଜିଜ୍ଞାସା ଦେଖିବାକୁ ମିଳେ। ଏହା ଲୋକ ସମ୍ପର୍କିତ ଜ୍ଞାନର ଭଣ୍ଡାର। ପୁନଶ୍ଚ ବେଦର ଅନ୍ୟ ନାମ ଶ୍ରୁତି। ତେଣୁ ଲୋକଗୀତକୁ ଶୁଣି ଶୁଣି ମନେ ରଖାଯାଉଥିଲା। ଏହାକୁ ବେଦ କହିବା ଯୁକ୍ତିଯୁକ୍ତ ଅଟେ। ଗ୍ରାମ ଜୀବନର ଅନୁଭୂତିରୁ ଲୋକଗୀତର ସୃଷ୍ଟି। ଅବସର ବିନୋଦ ପାଇଁ ଗ୍ରାମ୍ୟ ଗୀତ ରଚନା କରାଯାଏ। ଦୃଷ୍ଟାନ୍ତ ସ୍ୱରୂପ କାଞ୍ଚି ଗୀତକୁ ନିଆଯାଉ। ଗ୍ରାମୀଣ ଖାଦ୍ୟ ମଧ୍ୟରେ କାଞ୍ଚି ଏକ ପ୍ରଧାନ ଖାଦ୍ୟ। ତେଣୁ କୌଣସି ଅଜ୍ଞାତା ମାନେ ନାମ ବି ଅବସର ସମୟରେ ଚିନ୍ତା କରି ପଦ ଯୋଡ଼ନ୍ତି। କାଞ୍ଚି ଗଲା ଖରେ ଖରେ, ସାଇ ପଡ଼ିଶା ବଢ଼େଇ ଘରେ। ଏଣୁ ବଢ଼ଉଣି ତେଣୁ ବଢ଼େଇ, କାଞ୍ଚିକୁ ବୋଇଲେ ଫଡ଼ ଷଢ଼େଇ। ଢିଙ୍କିକୁ ନେଇକି ମଧ୍ୟ ଗୀତ ଗାଯାଏ। ହେଲା, ଦୁଲ ଦୁଲ ଢିଙ୍କି ଦୁଲକା, ବ୍ରହ୍ମା ନ ପାଇଲେ ତା ଭେଦ ଏକା। ଦୁଲ ଦୁଲ ଢିଙ୍କି ଦୁଲକା, ବ୍ରହ୍ମା ନ ପାଇଲେ ତା ଭେଦ ଏକା। ଦେ ସମାକୋଟେ ଲୋ ସମାକୋଟେ ଧାନ, ଢିଙ୍କି ଦେ ସମା ଢିଙ୍କି ଦେ ଦମକେଇ ଲୋ ସମାକୁଟେ ଧାନ। ଦି ସଉତୁଣୀ ଢିଙ୍କି ଲାଞ୍ଜରେ ଖାଆନ୍ତି ବଙ୍ଗାଳୀ ପାନ। ଗ୍ରାମୀଣ ପରିବେଶରେ ଗେଣ୍ଡାଳିଆ ଥିଲା ଏବଂ ଜଣାଶୁଣା ପକ୍ଷୀ ଗେଣ୍ଡାଳିଆ ପକ୍ଷୀକୁ ନେଇ ମଧ୍ୟ ପଦକୁ ପଦ ଯୋଡ଼ି ଗ୍ରାମ୍ୟ ଜୀବନରେ ଚିତ୍ରଣ କରାଯାଉଛି। ଗେଣ୍ଡାଳିଆକୁ ନେଇକି ମଧ୍ୟ ଗୀତ। ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର, ରଜା ଝିଅ କାନ୍ଦୁଛନ୍ତି ହଇ ନିରିମାଖି। ଉଡ଼ିଗଲା ଗେଣ୍ଡାଳିଆ ଝାଡ଼ିଦେଲା ପର, ତୁ ରହିଲୁ ପରଦେଶୀ ମୁଁ ରହିଲି ଘର। ବିଭିନ୍ନ ଫଳ ଫୁଲକୁ ନେଇ ଜୀବନାନୁଭୂତିକୁ ରୂପ ଦେବା ଲୋକଗୀତରେ ବିଶେଷ ଭାବରେ ଲକ୍ଷ୍ୟ କରାଯାଏ। ଯଥା ଅଳେଇଚ ମୋତେ ଦେଖିକରି ପଳେଇଚ, ଅପରାଜିତା ଭଲ କଥା କିଆଁ ଲାଗିଲା ପିତା, ଆମ୍ବ କଷି କଥା ନ କହିଲେ ଯିବି ଭାସି, କର୍ପୂର କ୍ରାନ୍ତି ତୁମକୁ ଦେଖିଲେ ମାଡ଼ଇ ବାନ୍ତି। ନେକ୍ସଟ, ଲୋକଗୀତକୁ ମୋଟାମୋଟି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପୁରୁଷଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ, ନାରୀଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ, ନାରୀ ଏବଂ ପୁରୁଷଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ, ବାଳକ ଓ ବାଳିକାମାନଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ। କରେ ପୁରୁଷମାନଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ। ସାଧାରଣତଃ ଚଷା ଗୀତ, ହଳିଆ ଗୀତ, ନାଉରୀ ଗୀତ, ଶଗଡ଼ିଆ ଗୀତ, ଗୋପାଳ ଗୀତ, ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା ଗୀତ, ରଥ ଆଡ଼ୁକ ଗୀତ, ଯୁଦ୍ଧ ଗୀତ, ଏଗୁଡ଼ିକ ପୁରୁଷମାନଙ୍କ ଦ୍ୱାରା ଗାନ କରାଯାଏ। ଶ୍ରମକୁ ଲାଘବ ପାଇଁ ଚାଷୀମାନେ କୃଷି କ୍ଷେତ୍ରରେ ମଧ୍ୟ ଗୀତ ଗାଇଥାନ୍ତି, ଯଥା ରାତି ତ ଅଧଠାରୁ ଯୋଚି ମୁଁ ଦେଲି ହଳ, ବିଲକୁ ଯାଉ ଯାଉ ପହଡ଼େ ହେଲା ବେଳରେ, ଲଙ୍ଗଳ ଫାନ୍ଦି ଦେଇରେ କଣ୍ଟିରେ ଦେଲି ହାତ, ପଛକୁ ଅନାଇଲି ଆସୁ ତ ଅଛି ଭାତ। ଏ ଆଷାଢ଼ ମାସରେ ସଖୀ ମେଘ ଘଡ଼ଘଡ଼ି, ବାହାରିଲେ ପ୍ରଭୁ ଯେ ନନ୍ଦିଘୋଷ ଚଢ଼ି। ନନ୍ଦିଘୋଷ ରଥେ ଯେ ନନ୍ଦର ନନ୍ଦନ, ତାଳଧ୍ୱଜ ରଥେ ବିଜେ ଭାଇ ଯେ ବଳରାମ। ନେକ୍ସଟ, ଏ ଶ୍ରୀରାମ ଯୋଗୀ ହେଲେ ସୀତୟା ଯୋଗିଆଣୀ, ଭକ୍ଷି କନ୍ଦମୂଳ ପିଅନ୍ତି ଝରଣା ପାଣି। ନେକ୍ସଟ, ଗ୍ରାମାଞ୍ଚଳରେ ଶଗଡ଼ିଆମାନେ ମଧ୍ୟ ଗୀତ ଗାଇଥାନ୍ତି ହେଲା। ଶଗଡ଼ ଚଳାଉଥିବା ସମୟରେ ସେମାନେ ଗୀତ ଗାଇଥାନ୍ତି, ଶଗଡ଼ିଆ ଗୀତ। ଏ ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପ୍ରଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଁଳିଆ ଗାଈ। ସେହିପରି ଚକୁଳିଆ ପଣ୍ଡାମାନଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ ହେଉଛି ଆହେ ଆପଣେ ଅନ୍ନଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ, ହରିଶ୍ଚନ୍ଦନ ଶିବିଦାତା ମୋକ୍ଷଦାତା ଜନାର୍ଦ୍ଦନେ ହେ। ବଳି ବେଣୁ ମାନଧାତା ଷଡ଼ ଚକ୍ରବର୍ତ୍ତୀ, ଏମାନେ ତରିଗଲେ ହେ ଆପଣେ, ସଂସାରେ ରହିଛି କୀର୍ତ୍ତି ହେ। ନେକ୍ସଟ, ବୁଢ଼ା ବର କାନ୍ଦଣା ଗୀତ। ମାନେ ଗୋଟେ ଝିଅକୁ ଯେତେବେଳେ ବୁଢ଼ା ବରରେ ବାହାଘର କରିଦିଆଯାଏ, ସେ କ'ଣ କହିକି କାନ୍ଦେ? ବାପା ବସିଥିଲେ ଗମ୍ଭୀର ଘରେ ବୋଉ କିଲୋ, ଟଙ୍କା ପହଞ୍ଚିଲା ଦ୍ୱିପହରେ ବୋଉ କିଲୋ, ମୋହର ଯେମନ୍ତ ନିଶ୍ୱାସ ଥିବ ବୋଉ କିଲୋ, ଟଙ୍କା ବାରକଡ଼ି ଅଙ୍ଗାର ହେବ ବୋଉ କିଲୋ, ଢିଙ୍କି ପେଟ ତଳେ କାଠିଆ କୁଣ୍ଡା ବୋଉ କିଲୋ, ବେଦୀରେ ବସିଛି ଚଟୁଆ ମୁଣ୍ଡା ବୋଉ କିଲୋ। ନେକ୍ସଟ, ବେଦୀ ଫେରନ୍ତି କାନ୍ଦଣା। ଯେତେବେଳେ ବିଦାୟ ହେଉଛି ହେଲା, ସେତେବେଳେ ଝିଅ କାନ୍ଦେ। ଶଙ୍ଖେ ପାଣି ଟେକି ଦେଇ ଦେଲ ଅଚିନ୍ତା ହେ ବାପା, ହେଲ ଅଚିନ୍ତା ହେ ବାପା, ତମ କନ୍ୟାକୁ ଯାହା ଯୋଗୀ ହାତରେ ଦେଲ ଭିକ୍ଷା ହେ ବାପା, ଯୋଗୀ କପଟ କେବେ ଜାଣି ନ ପାରିଲ ହେ ବାପା, ଲାଉ ତୁମ୍ବାରେ ରତ୍ନ ଗୁନ୍ଥି ଯାଇଛି ଭରିଲ ହେ ବାପା। ସମୁଦ୍ର ମନ୍ଥିଲେ ସିନା ମିଳେ ଅମୃତ ହେ ବାପା, ମନ୍ଥନରୁ ସଙ୍ଗ ପାଇଥାନ୍ତ ହେ ବାପା, ମୋ ଲାଗି ଥିଲା ତୁମର ଜଞ୍ଜାଳ ହେ ବାପା, ଏବେ ଜଞ୍ଜାଳରୁ ମୁକ୍ତ ହୋଇଲ ହେ ବାପା। ରଜ ପର୍ବରେ ଝିଅମାନେ ଦୋଳି ଗୀତ ଗାଇଥାନ୍ତି, ରଜ ଦୋଳି ଗୀତ। ରଜ ଦୋଳି ରଟ ରଟ, ମୋ ଭାଇ ମଥାରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ, ପିତା ଶାଗ ବୁଦି ବୁଦି, ଭାଇ କାହା ସଙ୍ଗେ କଲେ ପୀରତି, ହାତୁ ଦେଇ ସୁନା ମୁଦି। ନେକ୍ସଟ, ପୁଚି ଖେଳ ଗୀତ। ଝିଅମାନେ ଏସବୁ ଗୀତ ହେଲା। ପୁଚି ଲୋ ପୁଚି ଯା ଯା ଘୁଞ୍ଚି ଲୋ, ଗହିରୀ ବିଲରେ ମଇଁଷି ଧାନ କେଣ୍ଡା କେଣ୍ଡା ଖାଉଛି।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦି'ଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି। ବାଉଁଶ ପତର କେରି କେରି, ପୁଚି ଖେଳିଗଲା ଛେରି ଛେରି। ନେକ୍ସଟ, ପିଲାମାନଙ୍କ ପାଇଁ ବିଭିନ୍ନ ଚିତ୍ତରଞ୍ଜନ ଗୀତ ବହୁ ଦିନ ଧରି ପ୍ରଚଳିତ ହେଇଛି। ପିଲା ମାନେ ଛୋଟ ଛୁଆ ପାଇଁ କୌତୁକ ପ୍ରଦତ୍ତ ଏବଂ ମନଛୁଆଁ ଶିଶୁ ଗୀତ। ଧୋରେ ପାୟା ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ଆ ଜହ୍ନମାମୁଁ ସରଗ ଶୋଷି, ମକାନୁ ହାତରେ ପଡ଼ ତୁ ଖସି। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ। ନାଲି ପେଁ ପେଁ ବାଜଇ ଶିରା, ଗୋଟିକ ମୁଣ୍ଡରେ ଗୋଟିଏ ହୀରା। ମେଘ ବରଷିଲା ଟପର ଟାପର, କେଶୁର ମାଇଲା ଗଜା, କୋଉ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ନେକ୍ସଟ, ସର୍ବୋପରି ଆମର ଚଉତା ଚଉଢ଼ାଇ ନେଲେ ଗୀତରେ ଏହା ପରିଦୃଷ୍ଟ। ଯଥା ଆମ୍ବ ଲଟିକାକୁ ଶିମ୍ବ ଲଟିକା ଲୋ, ନଡ଼ିଆ ଲଟିକା ମଲା, ବାବୁ ଚଣ୍ଡାଳ ସେ ଏଡ଼େ ଚଣ୍ଡାଳ ଯେ ଦୂରଦେଶ ମରିଗଲା। ନେକ୍ସଟ, ଆମର ଗାଉଁଲି ଗୀତରେ ପ୍ରତ୍ୟେକ ପରିବାରର ଗୋଟିଏ ନିଚ୍ଛକ ସତ୍ୟ ଘଟଣା ହେଉଛି ପହିଲି ପାଳି ବୋଉ ଦେଲୁ ପଠେଇ, ସାଙ୍ଗରେ ଯାଇଥିଲେ ସାନ କକେଇ ଲୋ, ଅଧ ବାଟକୁ ବୋଲି ମୋ ନନା ଗଲେ, ଝିଅ ଯାଉଛି ବୋଲି ମେଲାଣି ଦେଲେ ଲୋ। ନନାଙ୍କ ମୁହଁକୁ ଯେ ଚାହିଁଲି ମୁହିଁ, ନନା ଧୈର୍ଯ୍ୟ ଧରି ପାରିଲେ ନାହିଁ ଲୋ। ଗତୀଶ୍ୱରଙ୍କ ମାଳି ସେଠାରେ ଥିଲା, ନନାଙ୍କ ଆଖି ଲୁହ ପୋଛିଣ ଦେଲା ଲୋ। ନେକ୍ସଟ, ଲୋକଗଳ୍ପ। ଲୋକଗଳ୍ପ ଲୋକ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ। ଲୋକଗଳ୍ପ ଲୋକମୁଖର ପ୍ରଚଳିତ। ଏହାର ଲିଖିତ ରୂପ ନାହିଁ। ଲୋକଗଳ୍ପ ଲେଖା ହେଇକି ନାହିଁ, ମୁହଁରେ ହିଁ କୁହନ୍ତି ଲୋକମାନେ ଆଉ ମନେ ରଖିଥାନ୍ତି ଶୁଣିକି। ତେଣୁ ଲୋକଗଳ୍ପ ମୌଖିକ ସାହିତ୍ୟ ବା ଓରାଲ ଲିଟରେଚର। ଓଡ଼ିଶାର ଗାଁ ଗଣ୍ଡାରେ ଲୋକ ସାହିତ୍ୟର ସୃଷ୍ଟି। ଗ୍ରାମାଞ୍ଚଳର ପ୍ରବୀଣ ବୃଦ୍ଧ ଓ ବୃଦ୍ଧାଗଣ ଲୋକଗଳ୍ପର ସ୍ରଷ୍ଟା। ହେଲା, ଗ୍ରାମାଞ୍ଚଳର ବୃଦ୍ଧାଗଣ ଲୋକଗଳ୍ପର ସ୍ରଷ୍ଟା। ଲୋକଗଳ୍ପ ଗ୍ରାମୀଣ ଜନତାର ମନରେ ସାଇତା ହୋଇ ରହିଛି। ଯେତେବେଳେ ବୃଦ୍ଧମାନେ, ତାଙ୍କର ବୁଢ଼ାବୁଢ଼ୀମାନେ ଲୋକଗଳ୍ପ କହିଥାନ୍ତି କାହାକୁ? ଯେଉଁ ତାଙ୍କ ନାତି ନାତୁଣୀମାନଙ୍କୁ। ବେଳେବେଳେ କାହାଣୀର ଆରମ୍ଭରୁ କଥକ ଶ୍ରୋତାମାନଙ୍କର ମନରୁ ଆକୃଷ୍ଟ କରିବା ପାଇଁ କୁହାଯାଏ। କଥାଟିଏ କହୁ କଥାଟିଏ, କି କଥା? ବେଙ୍ଗୁଲି କଥା। କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି ମାଠ। କି ତେଲି? ଘଣା ତେଲି। କି ଘଣା? ଆଖୁ ଘଣା। କି ଆଖୁ? କାନ୍ତାରୀ ଆଖୁ। କି କାନ୍ତାରୀ? ବୁଢ଼ୀ ମନ୍ଥାରୀ। କି ବୁଢ଼ୀ? କତରୀ ବୁଢ଼ୀ ଇତ୍ୟାଦି। ଏକଦା ଓଡ଼ିଶାରେ ଆଉ ଏକ ଶ୍ରେଣୀର ଗଳ୍ପ କଥା ଦୃଷ୍ଟିଗୋଚର ହୁଏ। ଆମର ଡକ୍ଟର କୁଞ୍ଜବିହାରୀ ଦାସ ଲେଖିଛନ୍ତି, ଗଳ୍ପ ସାଗରଙ୍କ କଥନ ପ୍ରଣାଳୀ ଚମତ୍କାର, ସ୍ୱରୂପ ମଧୁର। ଡକ୍ଟର କୁଞ୍ଜବିହାରୀ ଦାସ ଉଦ୍ୟମ କରିକି ଆମର କାହାଣୀକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, କିମ୍ବଦନ୍ତୀ ଭିତ୍ତିକ କାହାଣୀ ଆଉ କାହାଣୀ ଭିତ୍ତିକ ଲୋକଗଳ୍ପ। ଏକରେ ଦେଖିବା କିମ୍ବଦନ୍ତୀ ଭିତ୍ତିକ କାହାଣୀ। ଓଡ଼ିଶାରେ ପ୍ରଚଳିତ ଥିବା ବିଭିନ୍ନ କିମ୍ବଦନ୍ତୀକୁ ଆଧାର କରି ଲୋକଗଳ୍ପ ଗଢ଼ି ଉଠିଛି। କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଶିବେଇ ସାନ୍ତାରାଙ୍କ ଯାଉଖିଆ ପ୍ରସଙ୍ଗକୁ କେନ୍ଦ୍ର କରି ମନୋଜ୍ଞ ଲୋକଗଳ୍ପ ଗଢ଼ି ଉଠିଛି। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜାମାନଙ୍କ ବା ରାଜ୍ୟଗୁଡ଼ିକ ପ୍ରତିଷ୍ଠାକୁ ଉପଜୀବ୍ୟ କରି ଗଳ୍ପ ଗଢ଼ି ଉଠିଛି। ସେହିପରି ଧର୍ମପଦ, କୋଣାର୍କ ମନ୍ଦିର, ମୁଣ୍ଡିଆମାରି, ଗାଲମାଧବ କାହାଣୀ, ଇନ୍ଦ୍ରଦ୍ୟୁମ୍ନ, ଏଗୁଡ଼ିକ ସବୁ କିମ୍ବଦନ୍ତୀ ହେଲା। ଗାଲମାଧବ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣକୁ ନେଇ କିମ୍ବଦନ୍ତୀ ଗପ ଗଢ଼ି ଉଠିଛି, ଯଥା ଘଟଗାଁର ତାରିଣୀ ଠାକୁରାଣୀ, କଣ୍ଟିଲୋର ନୀଳମାଧବ, ଧବଳେଶ୍ୱର ମହାଦେବ, କ୍ଷୀରଚୋରା ଗୋପୀନାଥ, ଶରଣକୁଳ ଲଡ଼ୁକେଶ୍ୱର, କାଳିଜାଇ ଠାକୁରାଣୀ, ବାଣପୁର ମା ଭଗବାନ, ସାକ୍ଷୀ ଗୋପାଳ ଇତ୍ୟାଦିକୁ ଭିତ୍ତି କରି କିମ୍ବଦନ୍ତୀ ଭିତ୍ତିକ ଲୋକ ଗଳ୍ପମାନ ରଚନା କରାଯାଇଛି। ଏପରିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯଦୁମଣି, କାଳିଦାସ, କବି ଭର୍ତ୍ତୃହରି, ମହାକବି ଶ୍ରୀ ଜୟଦେବ, ଭକ୍ତି ଶିରୋମଣି ଦାସ, ବନ୍ଧୁ ମହାନ୍ତି, ପୁରୁଷୋତ୍ତମ ଦେବ, ରାଣୀ ପଦ୍ମାବତୀ, ମାଣିକ ଗଉଡ଼ୁଣୀ ଇତ୍ୟାଦି। ନେକ୍ସଟ, କାହାଣୀ ଭିତ୍ତିକ ଗଳ୍ପ। କାହାଣୀ ଭିତ୍ତିକ ଲୋକଗଳ୍ପ ଗୁଡ଼ିକ କପୋଳକଳ୍ପିତ, ମନଗଢ଼ା ଏବଂ ଅତ୍ୟନ୍ତ ରୋମାଞ୍ଚକ। ଏଗୁଡ଼ିକ ନିଜ ମନରୁ ସୃଷ୍ଟି କରିଥାନ୍ତି। ରାଜା ପୁଅ ମନ୍ତ୍ରୀ ପୁଅ, ବୁଢ଼ୀ ଅସୁରୁଣୀ, ବ୍ରହ୍ମ ରାକ୍ଷସ, ଅସୁର ଅସୁରୁଣୀ, ସୌଦାଗର କୁମାର, ସାଧବ ଝିଅ। ଏହି କାହାଣୀ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇ କାଳକ୍ରମେ ଲୋକମୁଖରେ ପ୍ରଚଳିତ ଅଛି। ଗାଉଁଲି ଗଳ୍ପ ଗୁଡ଼ିକୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ନିମ୍ନ ଚାରି ଭାଗରେ ବିଭକ୍ତ କରିଛନ୍ତି। କରେ ବେତାଳ, ଭୂତପ୍ରେତ, ଦେବତା, ଯକ୍ଷ, ଅପ୍ସରା ପ୍ରଭୃତି ବୈଦିକ ବିଷୟବସ୍ତୁ ଗଳ୍ପ। କିଏ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଗାଉଁଲି ଗୀତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏକରେ ବୈଦିକ ବିଷୟବସ୍ତୁ ଗଳ୍ପ ହେଉଛି ବେତାଳ, ଭୂତପ୍ରେତ, ଦେବତା, ଯକ୍ଷ, ଅପ୍ସରା। ଖରେ ଭୌତିକ ସମନ୍ୱିତ ଗଳ୍ପ ଅସୁର, ଇନ୍ଦ୍ରଜାଲ, ତାନ୍ତ୍ରିକ ପ୍ରଭୃତି। ଗରେ ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସମ୍ପର୍କିତ ଗଳ୍ପ। ଘରେ ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ନିର୍ଭର କରୁଥିବା ସାମାଜିକ କାହାଣୀ। ସେହିପରି ଓଡ଼ିଶାର ପ୍ରଚଳିତ କାହାଣୀକୁ ଡକ୍ଟର କୁଞ୍ଜବିହାରୀ ଦାସ ସାତ ଭାଗରେ ବିଭକ୍ତ କରିଛନ୍ତି, ଯଥା ପୌରାଣିକ ଗଳ୍ପ, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ, ସତ୍ୟନାରାୟଣ ପୂଜା କାହାଣୀ, ମାହାତ୍ମ୍ୟ କଥା, ଲୌକିକ କଥା। କିଛି ପ୍ରେମମୂଳକ ଓ ଦୁଃସାହସିକ ଗଳ୍ପ ମଧ୍ୟରେ ରାମଢୋଲ କଥା, ଚତୁରୀ ରତ୍ନାବତୀ କଥା, ଚାରି ସଙ୍ଗାତ ଓ ରାଜା ଝିଅ କଥା, ରାଣୀ ନୁହେଁ ଚନ୍ଦ୍ରକାଣୀ, ଶରଟିଏ ମାରି କନ୍ୟା ହେଲା ତାରି, କୁଟୁରଙ୍ଗ ଚଢ଼େଇ, ଅଳସୁଆ ବାଘ, ବାଜୁ କଉଡ଼ା ଇତ୍ୟାଦି। ଲୋକ କାହାଣୀରେ ମୋଟିଭ୍ ତତ୍ତ୍ୱ। ଲୋକ କାହାଣୀ ଅଧ୍ୟୟନ କ୍ଷେତ୍ରରେ ମୋଟିଭ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୋଟିଭ୍ ତତ୍ତ୍ୱକୁ ପ୍ରଥମେ ଲୋକ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ କରିବା ବ୍ୟକ୍ତି ହେଉଛନ୍ତି ଷ୍ଟିଥ୍ ଥମ୍ସନ୍। ମୋଟିଭ୍ର ସଂଜ୍ଞା ପ୍ରଦାନ କରି ସେ କହିଛନ୍ତି, ଲୋକ କାହାଣୀର କ୍ଷୁଦ୍ରତମ ଅଂଶକୁ ହିଁ ମୋଟିଭ୍ କୁହାଯାଏ। ଏଇଟା ଏକ୍ଜାମରେ ଆସେ। ଆମର ମୋଟିଭ୍ କାହାକୁ କୁହାଯାଏ ନା ଲୋକ କାହାଣୀର କ୍ଷୁଦ୍ରତମ ଅଂଶକୁ। ମୋଟିଭ୍ର ଗୋଟିଏ ପ୍ରଧାନ ଲକ୍ଷଣ ହେଉଛି ଯେ ଏହା ସର୍ବଦା ଅପରିବର୍ତ୍ତନୀୟ ରହେ। ମୋଟିଭ୍ର ଗୋଟିଏ ଦୃଷ୍ଟାନ୍ତ ହେଉଛି ଲୋକ କାହାଣୀର ପ୍ରଚଳିତ ଥିବା ଜୀବନଟି। ମୋଟିଭ୍ ସବୁବେଳେ ଆମର ଅପରିବର୍ତ୍ତନୀୟ ହେଲା। ମୁଖ୍ୟତଃ ଅସୁରୁଣୀ ଗଳ୍ପରେ ଜୀବନଟା ଆମର ଜୀବନଟି ପ୍ରସଙ୍ଗଟି ଆସିଥାଏ। ଗୋଟିଏ ମୋଟିଭ୍ କାହାଣୀକୁ ଶେଷ କରାଯିବାକୁ ଦିଏ ନାହିଁ, ବରଂ କାହାଣୀର ଗତିଶୀଳରେ ହିଁ ମୋଟିଭ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆମର ମୋଟିଭ୍ କାହାଣୀ ଗୁଡ଼ିକ ଶେଷ ହୋଇନଥାଏ, ଅଧାରେ ରହିଯାଇଥାଏ। ପକ୍ଷୀରାଜ ଘୋଡ଼ା, ବାରହାତ ଖଣ୍ଡା, ମନ ପବନ କୌଠ।
କଠଉ ଇତ୍ୟାଦି। ସେପରି ମୋଟିଭ୍ ଆମର ଷ୍ଟିଥ୍ ଥମ୍ସନ୍ ତାଙ୍କର Motif Index of Folklore Literature ପୁସ୍ତକରେ 23 ପ୍ରକାରର ମୋଟିଭକୁ ଉଲ୍ଲେଖ କରିଛନ୍ତି, ଯଥା ପୌରାଣିକ, ଜୀବଜନ୍ତୁ, ନିଷିଦ୍ଧ ଦ୍ରବ୍ୟ, ଯାଦୁବିଦ୍ୟା, ମୃତ, ଆଶ୍ଚର୍ଯ୍ୟ ବସ୍ତୁ, ମଣିଖିଆର ରାସ, ଚତୁର ଏବଂ ବୋକା, ପ୍ରୟୋଗାତ୍ମକ ପରୀକ୍ଷା, ପ୍ରତାରଣା, ଠକାମି, ଭାଗ୍ୟର ପରିବର୍ତ୍ତନ, ଭାଗ୍ୟ ବିଶ୍ୱତକୁ ଆଦେଶ, ଯୁଗ ଏବଂ ଭାଗ୍ୟ ବଶତଃ, ସମାଜ ବ୍ୟବସ୍ଥା, ପୁରସ୍କାର ଓ ଦଣ୍ଡ, ବନ୍ଦୀ ଓ ପଳାତକ, ଅସାଧାରଣ ନିଷ୍ଠୁରତା, ଯୌନ ସମ୍ପର୍କ, ଜୀବନ ପ୍ରାକୃତିକ ଧାରା, ଧର୍ମକୈନ୍ଦ୍ରିକ, ଚରିତ୍ର ବିଶେଷ, ଗୁଣ, ହାସ୍ୟରସାତ୍ମକ ଇତ୍ୟାଦି। ନେକ୍ସଟ ଭିଡ଼ିଓରେ ଆମେ ଅଭିଲେଖ ଆଲୋଚନା କରିବା। ରହୁଛି, ନମସ୍କାର।